ବିଶ୍ବ ପରିବେଶ ଦିବସ ଅବସରରେ ଯୁବ ସମାଜ ସେବୀ ଅଭିଳାଷ କୁମାର ନାୟକଙ୍କ ନେତୃତ୍ୱରେ ଏବଂ ସମ୍ଭବ ଭାରତ ଫାଉଣ୍ଡେସନ, ଝାଡେଶ୍ବର ଯୁବକ ସଂଘର ସହଯୋଗରେ ମୋ ପରିବେଶ ମିଶନ ଆରମ୍ଭ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ସ୍ୱଚ୍ଛ ପରିବେଶ, ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା, ସ୍ବଚ୍ଛ ଜଳ, ଚାରା ରୋପଣ ଏବଂ ସବୁଜ ଓଡ଼ିଶାର ସ୍ୱପ୍ନ। ମୁଖ୍ୟ ଅତିଥି ଭାବେ ଯୁବ ଆଇନଜୀବୀ ସରୋଜ କୁମାର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସମାଜସେବୀ ଶିବରାଜ ସିଂ ଯୋଗଦେବା ସହ ପରିବେଶ ବିଷୟ ଆଲୋଚନା ହୋଇଥିଲା। ଯୁବ ସମାଜକୁ କରୋନା ସହ ଲଢ଼ିବା ପାଇଁ ସାନିଟାଇଜର ବ୍ୟବହାର ତାଲିମ ଦେବା ସହ ମାସ୍କ ବଣ୍ଟନ ହୋଇଥିଲା। ଶେଷରେ ଯୁବ ସମାଜସେବୀ ଅଭିଳାଷ ନାୟକଙ୍କ ପ୍ରତିନିଧିତ୍ୱରେ ଗଛ ଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମାଜିକ ଦୂରତା ବଜାୟ ରଖିଥିଲେ।